ଉଦ୍ୟାନର ଶୋଭା କେତେ ସୁନ୍ଦର। ଆଲେ ଏ ବଉଲା, କୁନି କୁନି ଫୁଲ କଢ଼ି ଫୁଟିବି ଫୁଟିବି ହୋଇ ମୁଣ୍ଡ ଟଙ୍ଗାରିଛି କିଲୋ ବଉଲା। ସତରେ କେତେ ମନଲୋଭା ଦୃଶ୍ୟ।
ଏ ଅପା।
ବଉଲା।
ଏ ଉଜାଡ଼ର ଫୁଲକଢ଼ି କେତେ ଯେ ସୁନ୍ଦର।
ହଁ ପରା।
ଭମର ବସିବ, ଫୁଲ ଫୁଟିବ, ତେବେ ଯାଇ ସିନା ଫଳ ଫଳିବ ଲୋ ଅପା।
ଆଲି ବଉଲା, ଏ ଫୁଲମାନଙ୍କୁ ଦେଖି ମୋ ମନଟା ନା କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିଅଛି।
ଏ ମା, ସତରେ?
ଶୁଣିବ ନା?
ହଲୋ।
ସତରେ ଶୁଣିବ?
ହଲୋ ପା।
ଏ ସଖୀ, ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭମର ଫୁଲେ ଫୁଲେ ବସି ଚୁମ୍ବିକି ଉଡ଼ି ଯାଉଛି। ହାୟ ଲୋ ହାୟ ଲୋ, ଚୁମ୍ବିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି? ଚୁମ୍ବିକି ଦବଲୋ ଠକି, ହାୟ ଲୋ ହାୟ ଲୋ, ଚୁମ୍ବିକି ଦବଲୋ ଠକି। ଆଲେ ଏଇ ବଉଲା।
ହଲୋ।
ଶୋଭା ବିକାଶ କରେ ଧରଣୀ, ଫୁଲେ ସାଜି ଅଛି ଅବନୀ, ସବୁଜ ପଲ୍ଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତର ପାଇଁ ସଜ ହୋଇଛି ଜଣା ନାହିଁ, ସ୍ୱାଗତ କରିବ ଆଜି ପ୍ରକୃତି ରାଣୀ। ରହିତା ଗୀତ ଛନ୍ଦେ ଲେଖୁଛି, ଚୁମ୍ବିକି ଦବଲୋ ଠକି, ହାୟ ଲୋ ହାୟ ଲୋ, ଚୁମ୍ବିକି ଦବଲୋ ଠକି। ବଉଲା, ତମେମାନେ କୁଆଡ଼େ ଗଲ ଲୋ?
ଅସହ୍ୟ ଜୀବଜନ୍ତୁଙ୍କ ଗର୍ଜନ ଶୁଣି ସତରେ ମତେ ଭାରି ଡର ଲାଗୁଛି। ଏ କୋଉଠି ଅଛ? ଆରେ ଆସ ନା, ଆସ ନା ବଉଲା। ଏଇ ତ ବାଘ ଏକ ମୋ ଆଡ଼କୁ ଦୌଡ଼ି ଆସୁଛି। କଣ କରିବି, କଣ କରିବି ମୁଁ?
କେ ଜଣେ ନାରୀ ରକ୍ଷା କର ରକ୍ଷା କର କରେ ଚିତ୍କାର। ସେ ଯେ କେ ବି ହୁଅନ୍ତୁ ନା କାହିଁକି, ମୁଁ ନିଶ୍ଚୟ କରିବି ରକ୍ଷା। ହଁ। ଆରେ, ଏବେ ଗଛରେ ଓହ୍ଲାଅ। ଏଇ ଦେଖ, ମୁଁ ବାଘକୁ ମାରିଦେଇ ସାରିଛି। ତୁମେ ବିଶ୍ୱାସ କର ନା? ତାହେଲେ ଏ ସାମ୍ନାରେ ତୁମ ବାଘକୁ ନେଇଯାଉଛି, ହେଲା। ଆଲେ, ଏବେ ତ ବିଶ୍ୱାସ ହେଲା ନା?
ଧନ୍ୟବାଦ ଯୁବକ, ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜି ମୋତେ ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତୁମ ପରିଚୟ? ତୁମେ କିଏ?
ମୋ ପରିଚୟ?
ହଁ।
ତୁମେ ଜାଣିବା ପାଇଁ ଚାହୁଁଛ ନା?
ହଁ।
ମୁଁ ମାନେ ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜା ଘରେ ପହ କହିଲେ ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ନା, ଏଠି ମୋର ଅସଲି ପରିଚୟ ଦେବିନି।
କଣ ଭାବୁଛ ଯେ?
ନା, ମୁଁ କଣ କହୁଥିଲି କି ମୁଁ ହେଉଛି ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଆଉ ପେଶା। ଏ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ରାଜକୁମାରୀ ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ହଠାତ୍ ତୁମ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅ ନା କାହିଁକି, ବାଘ କବଳରୁ ମୋତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କ'ଣ ଯେ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତାହେଲେ ଆସୁଛି।
ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥା ତ ସରିଯିବ। ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ, ଆଉ ତାପରେ ସେ ଯୁବତୀ ଜଣକ କ'ଣ କହିଥାଏ ଜାଣିଛ?
କ'ଣ କୁହେ?
କହିଥାଏ ନା, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ତମେ ଭୁଲି ଯାଉଛ, ତୁମେ ଅସଲି ନାୟକ ନୁହଁ, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ଚାଲ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଶି, ଦେଖି ତୁମ ରୂପ ଆଗରୁ ପଶି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି।
ଏଇଟା ତାହେଲେ ତୁମର ଅସଲି ରୂପ। ଆରେ ବାବା, ବାଘ କବଳରୁ ରକ୍ଷା କରି ମୋତେ ଗୋଟେ ନୂଆ ଜୀବନ ଦେଇଛ, ମୁଁ ମାନୁଛି। ତା ଭଳିଆ ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ, ତୁମେ ହେଉଛ ନାଟୁଆ ନାୟକ। ଆଉ ତମେ ଏଇ କଥା ବି ମନେ ରଖିବା ଉଚିତ, ମୁଁ ଗୋଟେ ବଡ଼ ଘରର ଝିଅ। ମୋତେ ତ ଲାଗୁଛି ଅଭିନୟ କରି କରି ତୁମେ ବୋଧେ ପାଗଳ ହେଇଗଲଣି। ଏତେ ଆଉ ସ୍ୱପ୍ନ ଦେଖନି ମ।
ଆଲୋ ଏ, ସ୍ୱପ୍ନରେ ନୁହେଁ, ବାସ୍ତବ ଜୀବନରେ ମୁଁ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ଭଲ ପାଇନି ତୁମକୁ, କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।